ଇଏ ହେଉଛି ଆଜ୍ଞା ହୃଦୟର ସମ୍ପର୍କ ହୃଦୟ ସହିତ। ମୋର ପ୍ରଥମ ଚଳଚ୍ଚିତ୍ରର ଗୀତ, ଯେଉଁଟାକି ଅତି ମାତ୍ରାରେ ସମସ୍ତଙ୍କୁ ପସନ୍ଦ, ଆଜି ପର୍ଯ୍ୟନ୍ତ ବି ସେ ଗୀତକୁ ଲୋକ ଦୌରାନ୍ତି, ଗୁଣଗୁଣାନ୍ତି। ସେଇ ବିଦ୍ୟାଧରପୁରରେ ହିଁ ସୁଟିଂ ହେଇଥିଲା ଏବଂ ଏଠିକାର ବାସିନ୍ଦାମାନଙ୍କ ସହିତ ମୁଁ ଗୋଟେ ପରିବାରର ସ୍ନେହ, ପରିବାର ଭଲ ପାଇବା ସବୁବେଳେ ପାଇ ଆସିଛି ଏବଂ ବାଣ୍ଟି ଆସିଛି। ଇଏ ହାର୍ଟ କ୍ଲବ୍ର ଆଜି ଯେଉଁ ଇଭେଣ୍ଟ ଥିଲା, ଏଠି ମୁଁ ପ୍ରଥମ ଥର ନୁହେଁ, ଦୀର୍ଘ 3-4 ବର୍ଷ ହେବ କି ତାଠୁ ବେଶୀ ହେବ ବୋଧେ ମୁଁ ଆସେ। ଆଉ ଯେଉଁ ଭଲ ପାଇବା ଯେମିତି ଥିଲା, ସେଇଟା ବରଂ ବଢ଼ି ଚାଲିଛି, କମି ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ ରହିବି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ମା ଶ୍ୟାମାକାଳୀଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତେ ଯେମିତି ଭଲରେ ରୁହନ୍ତୁ, ହସ ଖୁସିରେ ନିଜ ଜୀବନ ଯାପନ କରନ୍ତୁ ଏବଂ ଏ ଭଲ ପାଇବାର ସମ୍ପର୍କ ସବୁବେଳେ ବାନ୍ଧି ହେଇକି ଥାଉ। ଆଜ୍ଞା, 50ଟି ସିନେମା ହେଇଗଲା କର୍ମକୁ ନେଇକି, ତ ଏ 50ଟି ସିନେମା ପରେ ବି ଏ ଭଲ ପାଇବା ଯଦି ବରକରାର ଅଛି କହିବାଠୁ ଅଧିକା ହେଇପାରୁଛି କି ବଢ଼ିଛି, ତାହେଲେ ତ ମୁଁ ଏ ଭଲ ପାଇବାର ଋଣ କେବେ ଶୁଝିପାରିବିନି ଆଜ୍ଞା। ଇଏ ସବୁ ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା ଆଜ୍ଞା।